ସୀମାରୁ ଚୀନ୍ ପ୍ରତ୍ୟାହାର କଲା 10,000 ସେନା। ହାଡ଼ଭଙ୍ଗା ଶୀତ ପାଇଁ ଏଲ୍ଏସିରୁ ଏହି ସୈନ୍ୟଙ୍କୁ ପ୍ରତ୍ୟାହାର କରିନେଇଛି ଚୀନ୍। ହାଡ଼ଭଙ୍ଗା ଶୀତ ଏବଂ ସେଠାରେ ସେମାନଙ୍କର ରକ୍ଷଣାବେକ୍ଷଣ କରିବାରେ ଅସୁବିଧା ହେଉଥିବାରୁ ଚୀନ୍ ଏଭଳି କରିଥିବା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଭାରତୀୟ ପାର୍ଶ୍ୱର ପ୍ରାୟ 200 କିଲୋମିଟର ଅଞ୍ଚଳରୁ 10,000 ସୈନ୍ୟଙ୍କୁ ପ୍ରତ୍ୟାହାର କରିଥିବା ନେଇ ସୂଚନା ମିଳିଛି। ଲଦାଖରେ ଭାରତୀୟ ଅଞ୍ଚଳ ନିକଟବର୍ତ୍ତୀ ଚୀନ୍ ସେନାର ପାରମ୍ପରିକ ତାଲିମ କ୍ଷେତ୍ରରୁ ଚୀନ୍ ସୈନ୍ୟ ପ୍ରତ୍ୟାହାର କରିନେଇଛି। ପୂର୍ବରୁ ଏଠାରେ ସୈନ୍ୟମାନଙ୍କର ଉପସ୍ଥିତି ଜଣାପଡ଼ିଥିବା ବେଳେ ଏବେ ଏହି ଅଞ୍ଚଳଗୁଡ଼ିକ ଖାଲି ପଡ଼ିଛି। ଗଲୱାନ ଘାଟିରେ ଭାରତ ଚୀନ୍ ମଧ୍ୟରେ ହୋଇଥିବା ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହେବା ପରେ ଦୁଇ ଦେଶ ମଧ୍ୟରେ ବିବାଦ ଆରମ୍ଭ ହୋଇଥିଲା। ଏହାର ସମାଧାନ ସହ ପ୍ରକୃତ ନିୟନ୍ତ୍ରଣ ରେଖାରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଅନେକ ଥର କମାଣ୍ଡର ସ୍ତରୀୟ ବୈଠକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କୌଣସି ପ୍ରକାର ସମାଧାନ ହୋଇପାରିନାହିଁ।